ଅଣସର ସମୟରେ ଚକଟା ଭୋଗର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ଏଇ ଆପଣଙ୍କ ମଠ ହିଁ ସେ ଭୂମିକାଟି ନିର୍ବାହ କରିଥାଏ। ଆପଣଙ୍କୁ ପ୍ରଣାମ ଏବଂ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ମଠ ବାବଦରେ ଟିକେ କୁହନ୍ତୁ, ଏହାର ଉତ୍ପତ୍ତି ବା ସୃଷ୍ଟି କେବେ, ଆପଣଙ୍କର କ'ଣ ସେବା ପୂଜା, ଦୈନନ୍ଦିନ ସେବା ପୂଜା ବିଷୟରେ ମହାପ୍ରଭୁଙ୍କ ସହିତ ଆପଣଙ୍କର ସେବା ପୂଜା କେମିତି ଜଡ଼ିତ ଏବଂ ଏଇ ଅନବସର ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣଙ୍କର କ'ଣ ଏ ଘୋଷଯାତ୍ରା ସମୟରେ ସ୍ୱତନ୍ତ୍ର ସେବା ପୂଜା ସବୁ ରହିଛି।
ଯେମିତିକି ପୂଜ୍ୟ ରାଧାବଲ୍ଲଭ ମଠ ମହାରାଜ କହୁଥିଲେ, ସବୁ ପରମ୍ପରାର ଆଚାର୍ଯ୍ୟମାନେ ଭିନ୍ନ ଭିନ୍ନ ସମୟରେ ଆସିଛନ୍ତି ଏବଂ ସେମାନେ ଥରେ ଶ୍ରୀକ୍ଷେତ୍ରକୁ ଆସିଗଲା ପରେ ତାପରେ ବହୁତ ଭାଗ ଆଚାର୍ଯ୍ୟ ଯେଉଁମାନେ ଅଛନ୍ତି, ପ୍ରାୟ 49 ଜଣ ମୁଖ୍ୟ ପ୍ରମୁଖ ଆଚାର୍ଯ୍ୟଙ୍କୁ ଦେଖାଯାଏ ଯେ ସେମାନେ ସେଇଠି ଉପସ୍ଥାପନା କରିଛନ୍ତି। ଯେମିତି ଅନ୍ୟାନ୍ୟ ସମ୍ପ୍ରଦାୟର ମଠ ଗୁଡ଼ିକ ଅଛି, ସେ ପ୍ରମୁଖ ଭାବରେ ଶଙ୍କରପନ୍ଥୀ ଯେଉଁମାନେ ଶୈବ ପରମ୍ପରାର ପ୍ରମୁଖ ପାଞ୍ଚଟି ମଠ, ତା ଭିତରୁ ଶଙ୍କରାନନ୍ଦ ମଠ, ଗୋବର୍ଦ୍ଧନ ମଠ ଏବଂ ମହିପ୍ରକାଶ ମଠ, ଗୋପାଳ ତୀର୍ଥ ମଠ ଏବଂ ଶିବତୀର୍ଥ ମଠ। ଏଇ ମଠ ଗୁଡ଼ିକ ଭିତରୁ ବିଶେଷ ଭାବରେ ଶଙ୍କରାଚାର୍ଯ୍ୟ ମଠର, ଶଙ୍କରାନନ୍ଦ ମଠର, ଗୋପାଳ ତୀର୍ଥ ମଠର ଆଉ ମହିପ୍ରକାଶ ମଠର ବିଶେଷ ଭାବରେ ସେବା ଅଛି। ଆମେ ଯଦି ଦେଖିବା, ଏଇ ଅଣସର ସମୟରେ ବିଶେଷ ଭାବରେ ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ବେଶଟି ଯାଏ, ସେଇଟି ଗୋପାଳ ତୀର୍ଥ ମଠରୁ ଯାଏ ଏବଂ ପ୍ରତ୍ୟେକ ଦିନ ମହିପ୍ରକାଶ ମଠର ପ୍ରାୟ ପ୍ରତ୍ୟେକ ଦିନ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେବା ଅଛି। ଏଇ ଚକଟା ଭୋଗଟି, ମଇଲମ ଭୋଗଟି ପ୍ରତ୍ୟେକ 15, ଏଇ ଯେଉଁ 15 ଦିନ ଭଗବାନ ଅଣସରରେ ରୁହନ୍ତି, ତାଙ୍କର ମୁଖ୍ୟ ସେବା ଯେଉଁ ଭୋଗଟି ଭିତରକୁ ଯାଇଥାଏ, ମାନେ ତାଟି ଯେଉଁ ପଡ଼ିଥାଏ, ତାଟି ଭିତରକୁ, ଅଣସର ପିଣ୍ଡି ଭିତରକୁ ସେଇ ଭୋଗଟି ପ୍ରବେଶ କରେ। ଆଉ ଭିନ୍ନ ଭିନ୍ନ ଭୋଗ ତ ବାହାରେ ଲାଗେ। ତା ଛଡ଼ା ଭଗବାନ ଯେତେବେଳେ ବିଜେ କରିବେ, ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ, ଭଗବାନଙ୍କର ଯେଉଁ ବସ୍ତ୍ର ଓଲାଗି ହୁଏ ଏବଂ ଅଳଙ୍କାର ସବୁ ଆସେ, ତାର ଯେଉଁ ତାଟ ଗୁଡ଼ିକ ଥାଏ, ପ୍ରାୟ ଗୋଟିଏ ଗୋଟିଏ ତାଟ ବହୁତ ବଡ଼ ବଡ଼ ତାଟ, 7 ଫୁଟର ପ୍ରାୟ ତାର ପ୍ରସ୍ତର ଥାଏ, ସେଇ ତାଟ ଗୁଡ଼ିକ ମଧ୍ୟ ମଠ ଯୋଗେଇଥାଏ। ଏବଂ ତା ଛଡ଼ା ପ୍ରତ୍ୟେକ ଦିନ ଅବକାଶ ସମୟର ଯେଉଁ ଆମର ବଡ଼ ଓଡ଼ିଆ ମଠ ମହାରାଜ କହୁଥିଲେ ଯେ ମୁତୁରି ଦାନ୍ତକାଠି, ଯେଉଁ ଦାନ୍ତକାଠିରେ ଭଗବାନ ଦାନ୍ତ ଇଏ କରନ୍ତି ପ୍ରତ୍ୟେକ ଦିନ ସକାଳେ ଅବକାଶ ସମୟରେ, ସେଇ ଦାନ୍ତକାଠିର ସେବାଟି ମଧ୍ୟ ମହିପ୍ରକାଶ ମଠର ଅଛି। ତ ଏଇ ପ୍ରକାର ବିଭିନ୍ନ ଭିନ୍ନ ସେବା ସହିତ ଜଡ଼ିତ ଅଛି।
ଆପଣଙ୍କର ସ୍ୱତନ୍ତ୍ର ସେବାଟି କ'ଣ ଅନ୍ୟ ମଠ ଠାରୁ?
ଅନ୍ୟ ମଠଠୁ ଆମର ବହୁତ ଗୁଡ଼ିଏ ସ୍ୱତନ୍ତ୍ର, ଯେଉଁଭଳି ଭାବରେ କହିଲି, ପ୍ରତ୍ୟେକ ଦିନର ସେବା ସହିତ ଜଡ଼ିତ। ଅବକାଶ ସମୟର ସେ ଯେଉଁ ଦାନ୍ତକାଠି ସେବାଟି, ସେଇଠି ହେଉଛି ମଠର। ଯେତେ ଗୁଡ଼ିଏ ଫୁଲ ଠାକୁରଙ୍କ ପାଖକୁ ଯାଏ, ଯେଉଁ ମେକଅପ୍ ମାନେ ନେଇକରି ଯାଆନ୍ତି, ସେଇ ଫୁଲର ଯେଉଁ ତାଟ ଗୁଡ଼ିକ, ମାନେ ଚାଙ୍ଗୁଡ଼ି ଗୁଡ଼ିକ, ସେଇଗୁଡ଼ିକ ସେବା ମଧ୍ୟ ଆମର ମଠର ଅଛି। ତା ଛଡ଼ା ତାଟ ଗୁଡ଼ିକ, ଯେତେ ଗୁଡ଼ିଏ ତାଟ ଦରକାର ହୁଏ, ଆବଶ୍ୟକତା ହୁଏ, ଭଗବାନଙ୍କର ଯେଉଁ ସେବା ହୁଏ, ବିରାଟ ବିରାଟ ବସ୍ତ୍ର ଏବଂ ଭଗବାନଙ୍କର ଆଭୂଷଣ, ସେଇଗୁଡ଼ିକ ମଧ୍ୟ ମଠ ତରଫରୁ ଯାଇଥାଏ। ଆଉ ତା ଦ୍ୱାରା ଭଗବାନଙ୍କର ପ୍ରତ୍ୟେକ ଦିନରେ ସେଗୁଡ଼ିକ ସେବା ଲାଗେ। ଅଣସର ସମୟରେ ଚକଟା ଭୋଗର ସେବା ମଧ୍ୟ ଅଛି। ଏହା ଛଡ଼ା ମନ୍ଦିରରେ ଯେହେତୁ ଆମର ମଠର ଚାରୋଗୋଟି ଚୁଲି ଅଛି, ମାନେ ବିଶେଷ ଭାବରେ ଆପଣ ଯଦି ଦେଖିବେ, ଯେଉଁ ମହାପ୍ରସାଦ ସୁପକାର ମାନେ ପ୍ରସ୍ତୁତ କରୁଛନ୍ତି ଭଗବାନଙ୍କର ଭିତର ଭୋଗ ପାଇଁ, ସେଇ ଯେଉଁ ମଠମାନଙ୍କର ଚୁଲି ଥିଲା, କାରଣ ତା ଦ୍ୱାରା ସେଇ ଯେଉଁ ପ୍ରସାଦ ଆସୁଥିଲା ଅମୁଣିଆ ହେଇକରି, ତାପରେ ମହାପ୍ରସାଦ ଭୋଗ ଲାଗିକିରି ଆସୁଥିଲା, ତା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ସେବା, ଅତିଥିମାନଙ୍କର ସେବା, ଭିନ୍ନ ଭିନ୍ନ ସ୍ଥାନରୁ ଭାରତବର୍ଷର ବିଭିନ୍ନ ସମ୍ପ୍ରଦାୟର ସାଧୁସନ୍ଥମାନେ ଯେଉଁମାନେ ଆସୁଥିଲେ ଭାରତବର୍ଷରୁ ଭିନ୍ନ ଭିନ୍ନ ଜାଗାରୁ ଶ୍ରୀକ୍ଷେତ୍ରକୁ ଭଗବାନଙ୍କର ଦର୍ଶନ କରିବା ପାଇଁ, ସେମାନଙ୍କର ସେବା ପାଇଁ, ପ୍ରତ୍ୟେକ ଦିନର ସେବା ପାଇଁ ସେଇ ମହାପ୍ରସାଦର ବ୍ୟବସ୍ଥା ଥିଲା। ଏପରିକି ସରଘର ମାନ ଖଞ୍ଜି ଦିଆଯାଇଥିଲା। ଆପଣ ଯଦି ଦେଖିବେ, ମଠର ଦୁଇ ଗୋଟି ସରଘର ମଧ୍ୟ ଆମର ଅଛି ପ୍ରତିହାରୀ ନିଯୋଗ ପାଖରେ। କାରଣ ବିଶେଷ ଭାବରେ ଯେଉଁ ଅମୁଣିଆ ବ୍ୟବସ୍ଥା ଗୁଡ଼ିକ ଅଛି, ଯେଉଁ ବସ୍ତୁ ଗୁଡ଼ିକ ଭଗବାନଙ୍କର ସେବାରେ ଲାଗିବ, ସେଇଗୁଡ଼ିକ ସବୁବେଳେ ବାହାରୁ ଆଣିବା ଏବଂ ଭଗବାନଙ୍କୁ ଠିକ୍ ସମୟରେ ଯୋଗାଇ ଦେବା ପାଇଁ ଅସୁବିଧା ଯେମିତି ନ ହେବ, ମନ୍ଦିର ଭିତରେ ବହୁତ ଗୁଡ଼ିଏ ମଠକୁ ଯେଉଁମାନଙ୍କର ବିଶେଷ ସେବା ଥିଲା, ସେମାନଙ୍କୁ ସରଘର ଯୋଗାଇ ଦିଆଯାଏ। ଅର୍ଥାତ୍ ସେଇ ବସ୍ତୁ ଗୁଡ଼ିକ ଭଗବାନଙ୍କର ବ୍ୟବହାରରେ ଆସିବ, ଭଗବାନଙ୍କର ସେବାରେ ଆସିବ, ସେଇ ବସ୍ତୁ ଗୁଡ଼ିକ ଆଗରୁ ପ୍ରସ୍ତୁତ ହୋଇ ତାହାକୁ ଯେମିତି ସରଘରେ ସୁରକ୍ଷିତ ଭାବରେ ରଖାଯାଇପାରିବ।
ଆମେ ଏକଥା ବି ଶୁଣିଛୁ ଶୁଭାନନ୍ଦ ମହାରାଜ, ଯେ ରୋଷ ଘରେ କିଛି କିଛି ମଠର କିଛି କିଛି ଚୁଲା ବି ରହିଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେଇ କଥା ହିଁ ମୁଁ କହୁଥିଲି। କାରଣ ଭଗବାନଙ୍କର ଭିତର ଭୋଗ, ଭିନ୍ନ ଭିନ୍ନ ପ୍ରକାରର ଭୋଗ ଅଛି ଭଗବାନଙ୍କର ଲାଗେ। ଆମେ ଜାଣିଛେ 60 ପଉଟି ଭୋଗ ଲାଗେ, 56 ପ୍ରକାରର ଭୋଗ ଭିନ୍ନ ଭିନ୍ନ ସମୟରେ। ଆପଣ ଦେଖନ୍ତୁ, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ 7 ଥର ମହାପ୍ରଭୁଙ୍କର ସେବାରେ ଲାଗେ। କାହାର କାହାର ଭିନ୍ନ ଭିନ୍ନ ପ୍ରକାର ସେବା ଅଛି, କୋଉ କୋଉ ସମୟରେ। ଆପଣ ଯଦି ଦେଖିବେ, ଭୋଗ ମଣ୍ଡପରେ ସେ ଭାଗ ମଧ୍ୟ ଅଲଗା ଅଛି, ଯେ ବିଷ୍ଣୁ ଭାଗ, ରୁଦ୍ର ଭାଗ, ସବୁ ଭିନ୍ନ ଭିନ୍ନ ଭାଗ ଅଛି। ସେଇ ପ୍ରକାର ମଠମାନଙ୍କୁ ଚୁଲି ପ୍ରଦାନ କରାଯାଇଥିଲା। ସେମାନେ ମଠରେ କେମିତି ଭାବରେ ମହାପ୍ରଭୁ ସୁନ୍ଦର ଭାବରେ ମହାପ୍ରସାଦ ସେବନ କରିବେ, ସେମାନେ ସବୁ ପ୍ରକାର ବସ୍ତୁ ଯୋଗାଇ ଦେଉଥିଲେ। ନିର୍ଦ୍ଦିଷ୍ଟ ମହାସୁଆର ମାନେ ସେମାନେ ଯେଉଁମାନେ ସୁପକାର ଅଛନ୍ତି, ଭିନ୍ନ ଭିନ୍ନ ସମୟରେ ଠାକୁରଙ୍କୁ ଯେଉଁ ଭୋଗ ଲାଗିବ, ମଠ ସେସବୁ ପ୍ରସାଦ ଅମୁଣିଆ ଜିନିଷକୁ ଯୋଗାଇ ଦେଉଥିଲା। ମଠର ଖଟଣି ତାକୁ କୁହନ୍ତି। ସେଇ ଖଟଣି ଯୋଗାଇ ଦେବା ପରେ ମହାପ୍ରଭୁଙ୍କର ସେବାରେ ସେସବୁ ବସ୍ତୁ ନିବେଦିତ ହୁଏ।